ଚଳିତ ନିର୍ବାଚନରେ ବଢ଼ିବ voter verifiable paper audit trail ବା ଭିଭିପ୍ୟାଟ୍ ପେପର ସ୍ଲିପ୍ ଗଣତି ସଂଖ୍ୟା। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ପ୍ରତି ନିର୍ବାଚନୀ କ୍ଷେତ୍ରରେ ଗୋଟିଏ ପୋଲିଂ ବୁଥରେ ହିଁ ଭିଭିପ୍ୟାଟ୍ ସ୍ଲିପ୍ ସହ ଇଭିଏମ୍ ଭୋଟର ଟାଲି କରାଯାଇପାରିବ ବୋଲି ନିଷ୍ପତ୍ତି ନେଇଥିଲେ ନିର୍ବାଚନ କମିଶନ। ବର୍ତ୍ତମାନ କୋର୍ଟ ଏହାକୁ 5 ଗୁଣା ବଢ଼େଇ ଦେଇଛନ୍ତି। ତେଣୁ ବର୍ତ୍ତମାନ 5ଟି ଇଭିଏମ୍ର ଭିଭିପ୍ୟାଟ୍ ପେପର ସ୍ଲିପ୍ ତୁଳନା କରାଯିବ। ବର୍ତ୍ତମାନ 4125 ଇଭିଏମ୍ର ଗଣନା ହୋଇପାରୁଥିଲା। କୋର୍ଟଙ୍କ ନୂଆ ନିଷ୍ପତ୍ତି ଅନୁସାରେ 20,625 ଇଭିଏମ୍ର ପେପର ସ୍ଲିପ୍ ତୁଳନା ହେବ। ତେଲୁଗୁଦେଶମ ପାର୍ଟି ସହ 21ଟି ବିରୋଧୀ ଦଳ ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନିର୍ବାଚନରେ ସ୍ୱଚ୍ଛତା ଲାଗି ଅତିକମରେ 50% ଭିଭିପ୍ୟାଟ୍ ସ୍ଲିପ୍ ଚେକ୍ ହେବା ଆବଶ୍ୟକ ବୋଲି 21ଟି ବିରୋଧୀ ଦଳ କୋର୍ଟରେ ଆବେଦନ କରିଥିଲେ। ତ ଯେଉଁଭଳି ଭାବରେ ବଡ଼ ସୂଚନା ରହିଛି ଏବଂ ଯେଉଁ ଆଧାରରେ ବିରୋଧୀ ଦଳମାନେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଯେଉଁ ଭିଭିପ୍ୟାଟ୍ ପେପର ସ୍ଲିପ୍ ଯେଉଁ ଉଦ୍ଦେଶ୍ୟରେ କରାଯାଇଛି ଯେ କାହାକୁ ଆପଣମାନେ ଭୋଟ ଦେଲେ ତାକୁ ଆପଣ ପ୍ରତ୍ୟକ୍ଷ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଭିଭିପ୍ୟାଟ୍ ବ୍ୟବସ୍ଥା, ଭିଭିପ୍ୟାଟ୍ ଜରିଆରେ ଜାଣିପାରିବ ଜଣେ ଯେ ନିର୍ଦ୍ଦିଷ୍ଟ ଯାହାକୁ ସେ ଭୋଟ ଦେଇଛି ସେଇ ଭୋଟ ତାକୁ ଯାଇଛି ନା ନାହିଁ, ସେଇ ଦଳକୁ ବା ସେଇ ପ୍ରାର୍ଥୀକୁ ଯାଇଛି ନା ନାହିଁ। ସେଥିପାଇଁ ଯେଉଁ ଭୋଟର ଭେରିଫାଏବଲ୍ ଅର୍ଥାତ୍ ଭୋଟର ନିଜେ ଭେରିଫାଏ କରିପାରିବ, ଜାଣିପାରିବ ଯେ ପେପର ଅଡିଟ୍ ଟ୍ରେଲ୍ ଅର୍ଥାତ୍ ତା ଭିତରୁ ଯେଉଁ ପେପରର ଗୋଟେ ସ୍ଲିପ୍ ବାହାରିବ, ଭିଭିପ୍ୟାଟ୍ ଯେଉଁ ବ୍ୟବସ୍ଥା ରହିଛି, ତେଣୁ ସେଇ ଆଧାରରେ ଜଣେ ଭୋଟର ଜାଣିପାରିବେ ଯେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଯାହାକୁ ସେ ଭୋଟ ଦେଇଛନ୍ତି ସେ ଭୋଟଟି ତାଙ୍କ ପାଖକୁ ତାଙ୍କ ପାଇଁ ଗଲା ନା ନାହିଁ। ତେଣୁ ସେଇଥିପାଇଁ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଅଧିକ ସ୍ୱଚ୍ଛ କରିବା ପାଇଁ ନିର୍ବାଚନ ପରିଚାଳନାକୁ ଯେମିତି ବିରୋଧୀ ଦଳଗୁଡ଼ିକ ସୁପ୍ରିମକୋର୍ଟକୁ ଯାଇଥିଲେ, ଗୋଟିଏ ଇଭିଏମ୍ର ଭିଭିପ୍ୟାଟ୍ ପେପର ସ୍ଲିପ୍ ତୁଳନା କରାଯିବା ପାଇଁ ଯେଉଁଭଳି ଭାବରେ ପୂର୍ବରୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିଲେ ବା ବ୍ୟବସ୍ଥା କରିଥିଲେ, ସେଇ ତୁଳନାକୁ ବା ସେଇ ଟାଲିକୁ ବଢ଼େଇବା ପାଇଁ ଯୋଜନା କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ନିର୍ବାଚନ ପରିଚାଳନାକୁ ଅଧିକ ସ୍ୱଚ୍ଛ କରିବା ଦିଗରେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ରାୟ, ଯେହେତୁ ସୁପ୍ରିମକୋର୍ଟ ଏଭଳି ଟାଲି ବା ଏଭଳି ତୁଳନା କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ନିର୍ବାଚନ କମିଶନ କରିଥିଲେ, ତାକୁ 5 ଗୁଣ ବଢ଼େଇ ଦିଆଯାଇଛି।